ହଁ ବେଟେ।
ଗାଧୁଆ ପାଧୁଆ ନ କଲେ ତ ବଢ଼ିଆ ବଢ଼ିଆ ଦେଖାଯାଉଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ମୋତେ କିଚେନ୍ରେ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମୋ ପୁଅ ଦେଖନ୍ତୁ, ମୁହଁ ଫୁହଁ ଧୋଇ ହେଉଛି। ସ୍ୟାଡ଼ୋ ଆମର ଏଠି ବାହାରେ ବସିଛି। ଆଉ ଆଜି ମୋ ପୁଅ ରାକ୍ଷୀ ଭିଡ଼ିବ, ସେଥିପାଇଁ ଉଠିକି ମୁହଁ ଫୁହଁ ଧୋଇ ହେଲାଣି। ଆଉ ମୁଁ ତା ପାଇଁ ଖାଇବା ବନାଉଛି। ଆଉ ଏଠି ସ୍ୟାଡ଼ୋ ଶୋଇଛି, ତାକୁ ଖାଇବାକୁ ଦେଇ ପାଣି ତା କାମ ସବୁ ସରିଲାଣି। ଏବେ ମୁଁ ଯାଉଛି, ଏଠି ବସେଇଥିଲି ତ ଦେଖିବାକୁ ଆସିଲି, ମାନେ ବସେଇ ଦେଇକି ଯାଇଥିଲି। ଉପମା କରିସାରିଲିଣି ଆଉ ବସେଇଛି ତରକାରୀଟା, ବସେଇଛି ଘୁଗୁନିଟା। ତ ସେମାନେ ଆସିଲେଣି ଆମ ଭାଣେଜୀ ହେରିକା ରାକ୍ଷୀ ଭିଡ଼ିବେ ବୋଲି। ତ ଏଠି ଭାଣେଜୀ ତାଙ୍କର ଠାକୁର ଘରେ ଯାଇକି ସିନ୍ଦୁର ଚନ୍ଦନ ସବୁ ଆଣୁଛନ୍ତି।
ଗାଧୁଆ ପାଧୁଆ ନ କଲେ ତ ବଢ଼ିଆ ବଢ଼ିଆ ଦେଖାଯାଉଛି ଆଉ କ'ଣ।
ବଢ଼ିଆ ସବୁ।
ଆଉ କ'ଣ କୁହ?
ମୁଁ କହିବା, ତମକୁ ଗାଧୁଆ ପାଧୁଆ କଲେ ତମେ ସେଟା ରେକର୍ଡ଼ିଂ କରିକି ପୁଣି ଗୋଟେ ବନେଇବ ୟୁଟ୍ୟୁବ୍ ଚ୍ୟାନେଲରେ, ଭିଡ଼ିଓ ପାସ୍ କରିବା କଥା। ଆଉ चलो ठीक, तैयार करो, तैयार करो।
ଏପଟେ ମୁଁ ଆସିକି ପୁଅର ଟିଫିନ୍ ରେଡ଼ି କରୁଛି। ଆଉ ପୁଅ ଲାଟ୍ରିନ୍ ଯାଇଛି, ସେ ଲାଟ୍ରିନ୍ ଆସିଲା ପରେ ତାପରେ ମୁଁ ତାକୁ ଗାଧେଇ ଦେଇକି ଆଣିବି। ସେ ତା ଭିତରେ ମୁଁ ତା ଟିଫିନ୍ ରେଡ଼ି କରିଦେବି, ତା ପାଣି, ତା ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଇଥିବି। ସେ ଆସିଲେ ତାର ଥୁଆଥୁଇ କରିବ। ତ ମୁଁ ଉପମାଟା ଏମିତି ଟିକେ ତା ପାଇଁ କରିଛି, ବେଶୀ ଝୁରଝୁରିଆ କରିଦେଲେ ତାକୁ ଭଲ ଲାଗିବନି ଖାଇବା ପାଇଁ। ଆଉ ଛୋଟ ପିଲା, ସେଥିପାଇଁ ଏମିତି ରଖିଛି। ତ ଗାଧେଇ ପାଧେଇକି ସେ ଆସିଲାଣି ଆରି, ଆସିକି ତା ଜିନିଷ ସେଠି ସବୁ ସଜାଡ଼ିକି ରଖୁଛି। ଆଉ ମୋ ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ମୋତେ ବି ଭଲ ଲାଗୁନି। ଆଉ କଷ୍ଟମଷ୍ଟେ ତ କାମ କରିବାକୁ ପଡ଼ିବ, ଘରେ ତ ଆଉ ବି କେହି ନାହାନ୍ତି। ତ ତା ଜିନିଷ ରଖି ସାରିଲାଣି। ଆଉ ପୁଅକୁ ବି ଥଣ୍ଡା ପ୍ରବଳ, ଛିଙ୍କୁଛି, କାହିଁକିନା ଖାଲି କହୁଛି ଏସିରେ ଶୋଇବି। ଗରମ ବି ବହୁତ ହେଉଛି, ସେଥିପାଇଁ ଶୋଇପଡ଼ିଥିଲା। ତ ଥଣ୍ଡା ହେଇକି ଆଖି ଫାଖି ଗୁଡ଼ା ଫୁଲି ଯାଇଛି। ଆଉ ଲାଜ କରିକି ମୋ ପୁଅ ଦେଖନ୍ତୁ ଇଆଡ଼େ ପଳେଇ ଆସିଥିଲା। ଏଠି ତାର ମୁଁ ତାକୁ କହିଲି, ଯା ସେଠି ବସ, ରାକ୍ଷୀ ଭିଡ଼ିବୁ। ତ ସେଥିପାଇଁ ଯାଇ ବସିଲାଣି। ଆଉ ଉପରକୁ ଅନଉନି ଏତେ, ତଳକୁ ମୋ କତିକି ଅଛି, କିଛି ବି କହୁନି, ହସୁଛି ଖାଲି। ଲାଜକୁରା ପିଲାଟା ତ, ଆଉ କ'ଣ କରିବା। ଆଉ ଏଠି ପୂଜା ଦୁଇଟା ରାକ୍ଷୀ ଆଣିଛନ୍ତି, ଗୋଟେ ବର୍ଷାଙ୍କର, ଗୋଟେ ତାଙ୍କର। ଆଉ ବର୍ଷା ତାଙ୍କ ସାନ ଭଉଣୀ, ସେ ରହୁଛନ୍ତି ଭୁବନେଶ୍ୱରରେ, ପଢ଼ୁଛନ୍ତି, ତ ସେଥିପାଇଁ ସେ ଆଉ ଆସିପାରିଲେନି। ତାଙ୍କ ଛୁଟି ଗୋଟେ ଦିନ, କ'ଣ ଏତେ ବାଟରୁ ଆସିବେ? ତ ସିଏ ତାଙ୍କ ପାଇଁ ବି ଭିଡ଼ି ଦେଲେ। ଆଉ ମୋ ପୁଅ ଏଇଠି କ'ଣ କେମିତି କରୁଛି, ଆପଣମାନେ ଦେଖନ୍ତୁ।
हंसते रहो खुशी से। आओ बेटे, हंसो, हंसो, आओ बेटे।
ତଳେ ଶୋଇକି ମୁହଁ ଫୁହଁ ଗୁଡ଼ା କେମିତି ଫୁଲିଛି, ଆଖି ଫାଖି ଗୁଡ଼ା।
उसको मंदिर के पास बैठना था, इधर क्यों बेड पे बैठे? बेटे, मंदिर के पास बैठो, फिर पूजा विधि की जाएगी। नहीं। हंसते रहो, स्टैचू की तरह बैठने से क्या फायदा? हंसो, बोलते रहो, कुछ ना कुछ बोलो। हाँ, खाओ थोड़ा।
ମିଠା ଟିକେ ଟିକେ ଖା, ଟିକେ ଖା।
ଟିକେ ଖା।
हल्का, हाँ, ओके।
ଏ ଦିଦିକି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ତଳକୁ ତଳକୁ ଆସ, ତଳକୁ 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 ଆସ।
ଦିଦି ଓହ୍ଲେଇକି ଆସୁ ତଳକୁ।
ହଁ, ତଳକୁ।
ଏ ତଳକୁ ଆସିଲେ ମୁଣ୍ଡିଆ ମାରିବ। ଦିଦିକି ମୁଣ୍ଡିଆ ମାରେ, ଦିଦି ମୁଣ୍ଡିଆ ମାରେ, ଦେଖାଗଲାନି। ନାଇଁ।
ଏମିତି ହାତ ଯୋଡ଼, नमस्कार करो, नमन करो। नमन सिखाया नहीं स्कूल में?
ଭଗବାନ।
ନମନ କର, ନମନ, ପ୍ରଣାମ। ନା କରୁ ସେ ପିଲା।
ଗାଡ଼ି ଆଇଲା, ଗାଡ଼ି ଆଇଲା।
ଗାଡ଼ି।
ଆରେ ହଁ, ଗାଡ଼ି ଠିଆ ହେଇଛି, ଧାଇଁକି ପଳଉଛି। ଧାଇଁକି ପଳେଇଛି। କାହାର? ମୋର। କ'ଣ ପାଇଁ କଟି ଯାଇଛି? ମୁଁ ଫୋନ୍ କରିଦେବି। କ'ଣ କାମ ଅଛି କି? ହଁ, ମୁଁ ଫୋନ୍ କରିଦେବି।
ओके, बाय बेटे, चलिए, बढ़िया बढ़िया पढ़ाई करना है, ठीक है? ଲେଟ୍ ହେଇଗଲେ ବଡ଼ ଅସୁବିଧା। ଏ ଗାଡ଼ିଟାକୁ ମୁଁ କରୁ କହନି। ଭାଇ ନମସ୍ତେ ଭାଇ। ଆଜିକାଲି ମିଠାଇ ଫିଠାଇ ଖୁବ ଜବରଦସ୍ତ ଚାଲିଛି, ନାଇଁ?
ହଁ ନା, ପୁରା ପେଟ ଫୁଲ କରିକି ଡାଇବେଟିସ୍ ଅଧା ବାହାର କରିସାରିଲି।
କୁଆଯିବ କୁଆଡ଼େ?
ଦୋକାନକୁ ତ।
ତୁନି ଅଛି ଘରେ?
ହଁ, ଘରେ ଅଛି।
ଆମ ପାଇଁ ଆଜି ମିଠା ଫିଠା ନେଇକି ଯିବେ ଜଣା ପଡୁଛି।
ରଖିତା, ପକେଟା ଖା, ପକେଟା ଖାଲି ହବ ଆଜି ତମର। ରାଜା ଗାଧେଇ ପାଧେଇ ସାରିଲେଣି କି? ତାଙ୍କ ଠିନା ରାକ୍ଷୀ ଭିଡ଼ିବ ନା?
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବହୁତ ସାରା କାମ ପଡ଼ିଛି, ବାସନ ପଡ଼ିଛି, କିଚେନ୍ ଆଗ କ୍ଲିନ୍ କରିବି। ଏଗୁଡ଼ା ସବୁ ବାସନ ସବୁ ରଖିବି ଭିତରେ। ଆଉ ଏମିତିରେ ଦେହ ଭଲ ନାହିଁ ନା, ଯେତେବେଳେ ଭଲ ଲାଗୁଛି ତ କାମ କରୁଛି, କେତେବେଳେ ଭଲ ଲାଗୁନି ତ ଏମିତି କାମ ସବୁ ପଡ଼ି ରହୁଛି। ଆଉ କିଏ ଅଛି କରିବା ପାଇଁ? କେହି ତ ନାହାନ୍ତି, ଯାହା କରିବି ମୁଁ ହିଁ କରିବି। ଆଉ ଏଠି ଅଳ୍ପ ବହୁତ କାମ ସାରିଲିଣି, ଆଉ ବାହାରେ ବି ସେଠି କାମ ବି ଚାଲିଛି। ସିଆଡ଼ୁ ଏଠି ତାର ଶୋଇଛି, ଖରା ଟିକେ ଟିକେ ହେଲାଣି ନା, ସିଏ ଇଏ ହେଲାଣି। ଆଉ ଏଠି ବାହାରେ କାମ ଚାଲିଛି, ତ ସବୁ ଏମିତି ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
Hello friends, welcome back my channel. ତ ଫ୍ରେଣ୍ଡସ୍, ପୁଅ ସ୍କୁଲରୁ ପଳେଇ ଆସିଲାଣି ଆଉ ଆମେ ମା ପିଲା ବି ଖାଇସାରିଲୁଣି। କ'ଣ କହିବୁ? ଆଉ ତାକୁ ଟିକେ ଖୁସି ଲାଗୁଛି, ତାକୁ ଟିକେ ଖୁସି ଲାଗୁଛି ଭିଡ଼ିଓ ବନେଇଲା ବେଳେ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲାଣି, ଖାଇବା ପିଇବା ସରିଲାଣି, ଏବେ ଟିକେ ରେଷ୍ଟ କରିବି। ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଗୁଡ଼ା ଭଲ ଲାଗୁନି, ବୁଲଉଛି। ଆଉ ଟାଇମ୍ ବି ପାଖାପାଖି 1, 1:30 ପାଖାପାଖି ହେଇଯିବଣି। ଆଉ ତ ଫ୍ରେଣ୍ଡସ୍, ଦିନ ଯାକର ତ ଏଇଆ କାମ। ତାପରେ ଆହୁରି ବହୁତ କିଛି କାମ ଥିଲା, କିନ୍ତୁ ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ନଥିଲା, ତ ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ସାଡ଼କୁ ବି ଗାଧେଇବାର ଥିଲା, ତ ତାକୁ ଗାଧୁଆ ପାଧୁଆ କରିକି ଆସିଲି। ଆଉ ମୋ ଟ୍ରାଇପଡ଼ଟା ତ ଭାଙ୍ଗି ଯାଇଛି, ମୋ ପୁଅ ଦୁଷ୍ଟ ଭାଙ୍ଗି ଦେଇଛି, ତ ସେଥିପାଇଁ ଟ୍ରାଇପଡ଼ ନାହିଁ, ତ ସେଥିପାଇଁ ଭିଡ଼ିଓ ବନେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ତ ଏବେ ରହୁଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।